ଦରରେ ପଡ଼ୁଛି।
ତାପରେ ବୋଲୁନାହାନ୍ତି।
ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପା ତମହं ବନ୍ଦେ ପରମ।
ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରେ ସକଳ କାମନା ଶାନ୍ତିର ସୁର ତୋଳେ ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ଚାଲିବାକୁ ତୁମେ ଦେଖାଇଛ ପଥ, ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ।
ସ୍ୱାଧୀନ ପଠନ ଏବଂ ମାର୍ଗଦର୍ଶୀ ପଠନ। ମୁଁ ଆଜି ମାର୍ଗଦର୍ଶୀ ପଠନ ଏବଂ ସ୍ୱାଧୀନ ପଠନ। ମୁଁ ଆଜି ଆଦର୍ଶ ପଠନ ବିଷୟରେ ଗୋଟିଏ ଶିକ୍ଷଣ କାର୍ଯ୍ୟ କରିବାକୁ ଯାଉଛି।
ହ୍ୟାଲୋ, ନାଇଁ, ମିଟିଂ ଅଛି।
ପ୍ରଥମେ ଅଛି ଏଇଟା ପ୍ରଥମ ଶ୍ରେଣୀ ଯେଉଁ ବଡ଼ ବହି ଅଛି ଆମର, ହାତୀ ପିଠିରେ ଛେଳି, ସେଇ ବିଷୟଟିକୁ ମୁଁ ନେଇଛି। ସେଇଟା ଗୋଟିଏ ଗପ। ପ୍ରଥମେ ସକ୍ରିୟାତ୍ମକ କାର୍ଯ୍ୟ ନେଲି, ଯେହେତୁ ହାତୀକୁ ନେଇକି ହେଇଛି, ତେଣୁ ତାରି ଉପରେ ମୁଁ ସକ୍ରିୟାତ୍ମକ କାର୍ଯ୍ୟଟି ଦେଇଛି। ଝୁଲରେ ହାତୀ ଝୁଲ, ବା ପାଣି ଖାଇ ଝୁଲ, ମୁନି ଯାଇଥିଲା ବଣକୁ, ଦେଖିଲା ସେ ସେଠି ହାତୀକୁ, ଠେକୁଆଟିଏ ସେ ଦେଖିଲା, ତା ପଛରେ ସେ ଦୌଡ଼ିଲା। ତାପରେ ଠିକ ଅଛି। ତାପରେ ସାର୍ ଗୋଟିଏ ହାତୀର ଚିତ୍ର କରାହେଇଛି। ସେ ହାତୀ ପିଠିରେ ଗୋଟେ ଛେଳି ଅଛି ଆଉ ଏପଟେ ଠେକୁଆ ଅଛି। ମାନେ ଯୋଉ ଗପର ଯୋଉ ଚରିତ୍ର ଅଛନ୍ତି ଆମର ଚାରୋଟି ଯାକ, ସେ ଚାରୋଟି ଯାକର ଚିତ୍ର ଏଥିରେ ଅଛି। ଆଉ ତାପରେ ହାତୀ ଶୋଇଛି ଗୋଟେ ଚିତ୍ର। ସାର୍, ଆମ ଦ୍ୱାରା ଯେତିକି ହେଇପାରେ ସେତିକି କରୁଛୁ। ହାତୀ ଶୋଇଛି। ତାପରେ ଯୋଉ ଗପଟିକୁ ମୁଁ ନେଇକି କରୁଛି ଆଜି, ମୁଖ୍ୟ ଶବ୍ଦ ଯୋଉ ଅଛି, ପିଲାଙ୍କ ସହିତ ତାଙ୍କୁ ସେ ବହିରୁ ଦେଖେଇବି ଏବଂ ମୁଁ ନିଜେ ସେଗୁଡ଼ିକୁ ପଢ଼ିବି, ନିଜେ ପଢ଼ିବି, ପିଲା ମୋ ସହିତ ପଢ଼ିବେ। ଯୋଉ ମୁଖ୍ୟ ମୁଖ୍ୟ ଶବ୍ଦ ଅଛି ତାକୁ ନେଇଛି। ତାକୁ ଏଇଥିରୁ ଯୋଉ ଗପ ସହିତ ସମ୍ପର୍କିତ କରିକି ଏଥିରେ କେତେ ଗୁଡ଼ିଏ ଶବ୍ଦ ଅଛି, ପିଲା ଏଥିରୁ ବାଛିକି ଲେଖିବେ। ଏଇ ସବୁ ଅକ୍ଷର ଗୁଡ଼ିକୁ ନେଇକି ଏଇ ଗପ ସହିତ ସମ୍ପର୍କିତ ଶବ୍ଦ ୟା ଭିତରେ ଅଛି, ପିଲାମାନେ ତାକୁ ବାଛିକି ସେଥିରୁ ସାର୍ ଲେଖିବେ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ସ୍ୱାଗତ।
ଆଜି ମୁଁ ସହଭାଗୀ ପଠନ ଉପରେ ଟିଚିଂ ଦେବାକୁ ଯାଉଛି। ସହଭାଗୀ ପଠନଟା ଆମେ କିପରି ଭାବରେ କରିବା? ଆମର ବଡ଼ ବହି ସହଭାଗୀ ପଠନଟା ଆକ୍ଚୁଆଲି ଆମର ବଡ଼ ବହି ଉପରେ କରିବା ପାଇଁ କୁହାଯାଇଥିଲା। ତେଣୁ ମୁଁ ବଡ଼ ବହି ନେଇଛି। ସେ ଯେଉଁ ଗଳ୍ପ ବହି ପିଲାମାନଙ୍କର ପ୍ରଥମ ଶ୍ରେଣୀମାନଙ୍କ ପ୍ରଥମରୁ ତୃତୀୟ ଯାଏଁ ମିଳିଛି, ହାତୀ ପିଠିରେ ଛେଳି। ଦିଦି ବର୍ତ୍ତମାନ ଆଦର୍ଶ ପଠନ କଲେ, ମୁଁ ସେଟାକୁ ସହଭାଗୀ ପଠନ ଉପରେ ବିସ୍ତାର କରୁଛି। ପିଲାଙ୍କୁ ପ୍ରଥମେ ମୁଁ ଗୋଟେ ଚିତ୍ର ଦେଖେଇବି। ଚାହିଁଲେ ବି ଏଇଟା ଆମେ ପିଲାଙ୍କୁ ଆମେ ଏଇଟା ବନ୍ଦ କରିକି ହାତ ଆମେ କହିପାରିବା ଯେ ପିଲେ ଦେଖିଏ କହିଲ ଏଇଟା କ'ଣ, ଏଇ କାହାଣୀର ନାମ କ'ଣ? ପିଲା ଅନୁମାନ କରିବେ। ମାନେ ଏଇ ଚିତ୍ରକୁ ଦେଖିକି ପିଲା ଅନୁମାନ କରିବେ ଯେ ପ୍ରକୃତରେ ଏଇ ମାନେ ପିଲା ବିଭିନ୍ନ ପ୍ରକାର ଆନ୍ସର ଦେବେ। ପିଲେ, ହାତୀ ଉପରେ କ'ଣ ବସିଛି ନା ଛେଳି। ପିଲା କହିବେ କ'ଣ ବସିଛି? ଛେଳି। କିଏ କହିବ ହରିଣ, କିଏ ବିଭିନ୍ନ ପ୍ରକାର ଆନ୍ସର। ଛୋଟ ପିଲା ନା, ତାଙ୍କ ମାଇଣ୍ଡକୁ ମାନେ ଦେଖିକି ଆମେ କରିବାକୁ ପଡ଼ିବ। ତେଣୁ ସେମାନେ ବିଭିନ୍ନ ପ୍ରକାର ଆନ୍ସର ତାଙ୍କ ପାଖରୁ ଆସିପାରେ। ତେଣୁ ଆମେ ତାପରେ କହିବା, ପିଲା ଯଦି ତାଙ୍କ ପାଖରୁ ଆସିପାରିଲା, ଗପର ଶୀର୍ଷକ ବା ହେଇଥିବ ହାତୀ ପିଠିରେ କିଏ ଛେଳି ବସିଛି। ତେଣୁ ଆମର ଆନ୍ସର ଆମେ ପାଇଗଲେ। କିନ୍ତୁ ଯଦି ପିଲା ନ କହିପାରିଲେ, ତାପରେ ଆମେ ଶୀର୍ଷକଟିକୁ ଦେଖେଇ ପାରିବା। ଏଠି ଦିଦି ଗୋଟେ ପିଲାଙ୍କୁ ଚିତ୍ର କରିଛନ୍ତି, ଏ ଚିତ୍ର ବି ଦେଖେଇ ପାରିବା। ଏଇ ବହିରୁ ବି ଦେଖେଇ ହବ। କିଛି ଚିତ୍ର ବି ଦରକାର ଯଦି କରିପାରିବ, ନହେଲେ ନାହିଁ ବହିରୁ ବି ଦେଖେଇକି ପିଲାଙ୍କୁ ହାତ ଏମିତି ଛାପିକି ପିଲାଙ୍କୁ ହାତରେ ଏମିତି ଦେଇକି ଦେଖେଇ ପାରିବେ। ତାପରେ ଯେହେତୁ ଆମର ଗପ, ତାପରେ ଏମିତି ହାତୀ ଶୋଇଛି ବର୍ତ୍ତମାନ। ଏଇ ପିଲାଟା କ'ଣ ଦେଖୁଛ? ପିଲା କହିବେ ଯେ ଦିଦି, ପିଲା ଯୋଉ ହାତୀଟି ଶୋଇଅଛି। ତେଣୁ ଏଇ ଗଳ୍ପରେ ମଧ୍ୟ ତଳେ ଯୋଉ ସେକେଣ୍ଡ ପେଜରେ ଦେଖନ୍ତୁ, ହାତୀଟି ମଧ୍ୟ ଶୋଇଛି। ଏଇଟାକୁ ହାତ ଦେଇକି ଆପଣ ଦେଖେଇ ପାରିବେ କି ହାତୀ କ'ଣ କରୁଛି। ପିଲା କହିବେ ଦିଦି, ହାତୀ ଶୋଇଛି। କିଏ କହିବ ହାତୀ ମରିଯାଇଛି। ବିଭିନ୍ନ ପ୍ରକାର ଆନ୍ସର ଆସିପାରେ ଆମର। ତାପରେ ସେଠି ଲେଖା ହେଇଛି ବଣରେ ହାତୀଟିଏ ଶୋଇଥିଲା। ତାପରେ ଏପଟେ କ'ଣ ହେଇଛି? ଏପଟେ ପିଲାଙ୍କୁ ସେମିତି ଆମେ ହାତ ଦେଇକି ଦେଖେଇ ପାରିବା ଚିତ୍ରଟାକୁ ଯେ ପିଲା ଏଠି କ'ଣ ହଉଛି ନା ହାତୀଟା ତ ଶୋଇଛି। ପିଲା ଆନ୍ସର ପାଇଗଲେ ନା ସେକେଣ୍ଡ ପେଜରୁ। ତେଣୁ ସେ କହିବେ ହାତୀଟା ଶୋଇଛି। ଏଠି ପିଲା ଦିଟା ଯାକ କ'ଣ କରୁଛନ୍ତି? ପିଲା କହିବେ, କିଏ କହିବ ଗୁଣ୍ଡୁଚି ମୂଷା, କିଏ କହିବ ମୂଷା। ବିଭିନ୍ନ ଆନ୍ସର ପିଲାଙ୍କର ଆସିପାରେ। ପିଲାଙ୍କ ମାଇଣ୍ଡ ନା, ଛୋଟ ପିଲା। ଏଇଟା ବି ଠେକୁଆ। ତେଣୁ ଆମେ କହିବା ପିଲା କ'ଣ, ବିଭିନ୍ନ ପ୍ରକାର ଆନ୍ସର ଆସିଲା ପରେ ତାପରେ ଆମେ କହିବା ନାଇଁ ପିଲେ, ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ମାନେ ଏଠି ଏଇଟା ହଉଛି ଗୁଣ୍ଡୁଚି ମୂଷା, ଏଇଟା ହଉଛି ଠେକୁଆ। ପିଲା କାହାଣୀର ଦ୍ୱିତୀୟ ପେଜ ଜାଣିପାରିଲେ। ତାପରେ ତୃତୀୟ ପେଜ ଆମର। ତାପରେ ଏଇଟା ବି ହାତ ଦେଇକି କହିବା ଯେ ପିଲେ, ଏଇଲେ ବର୍ତ୍ତମାନ କ'ଣ ହଉଛି? ପିଲା କହିବେ ହାତୀ ଶୋଇଥିଲା, ଜାଣିଦେଲେ। ଏଇଠି ଜାଣିଦେଲେ, ଏମାନଙ୍କୁ ବି ଚିହ୍ନିଗଲେ ପିଲା ନା, ଚିତ୍ରରୁ ପିଲା ଚିହ୍ନିଗଲେ, ମାନେ ପଶୁକୁ ଚିହ୍ନିଗଲେ, କ'ଣ ସେ ମାନେ ଜୀବ, ତାଙ୍କ ନାଁ ସବୁ ଜାଣିପାରିଲେ। ତେଣୁ ସେ କହିବେ ଯେ ନାଇଁ, ମୂଷା, ହାତୀ ଶୋଇଛି, କିନ୍ତୁ ମୂଷା, ଗୁଣ୍ଡୁଚି ମୂଷା ଆଉ ଠେକୁଆ ତା ହାତୀ ପିଠି ଉପରେ ଚଢିଛନ୍ତି। ପିଲା ଆନ୍ସର ଦେଇପାରିବେ, କାରଣ ତିନିଟା ଚରିତ୍ରକୁ ସେ ଚିହ୍ନି ପାରିଲେ, ଗଳ୍ପର ତିନିଟା ଚରିତ୍ର। ତାପରେ ଏଇ ଚିତ୍ରରେ ପିଲା ଏଇଠି ବି ଲେଖା ହେଇଛି ନା, ଏପଟେ ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢିଗଲେ। ତାପରେ ଏତିକି ବେଳେ ଏଇଟା, ତାପରେ କ'ଣ ହେଲା? ତାପରେ କ'ଣ ହେଇଛି? ହାତୀ ଶୋଇଛି, ଏ ଦିଟା ଚରିତ୍ର ଜାଣିଥିଲେ। ତାପରେ କ'ଣ ହେଲା? ହରିଣ, ଏ ଯୋଉ ଆସିଲା ଆମର କିଏ? ଛେଳି। ଏଇଟା ହରିଣ ଭଳିଆ ଦେଖାଯାଉଛି, ଆକ୍ଚୁଆଲି ଛେଳି ବି ଏମିତି ଅଛନ୍ତି କଲର। ତେଣୁ ସେ କହିବେ କିଏ ଆସିଲା? ପିଲା ହରିଣ କହିବେ, କିଏ କହିବ ଛେଳି କହିବ, ବିଭିନ୍ନ ଆନ୍ସର ଆସିପାରେ। କିନ୍ତୁ ତାପରେ ସେ ଜାଣିବେ ଯେ କ'ଣ, ତାପରେ ହାତୀ ଶୋଇଛି, ଗୁଣ୍ଡୁଚି ମୂଷା ଆଉ ଠେକୁଆ ତା ପିଠି ଉପରେ ଚଢିଛନ୍ତି, ଆଉ ଛେଳିଟି ଆସିକି ଏଠି ପହଞ୍ଚିଲା। ତେଣୁ ଏତିକି ବେଳେ ସେଠାକୁ ଛେଳିଟି ଆସିଲା। ତାପରେ ଏଇ ଚିତ୍ରଟିକୁ ଦେଖିବେ ଯେ ପିଲେ କ'ଣ ହଉଛି, ସେ ଖେଳୁଛନ୍ତି, ଏମିତି ବି ଆନ୍ସର ଆସିପାରେ। ତେଣୁ ଲେଖା ହେଇଛି ଛେଳି ବି ହାତୀ ପିଠିରେ ଚଢିଲା। ମାନେ ଏ ଦି ଜଣ ଚଢିଥିଲେ ଆଗରୁ ପିଲା ଜାଣିଥିଲେ। ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ଛେଳିଟି ଚଢିଲା। ତେଣୁ ଚିତ୍ରରୁ ସେ ଗପଟିକୁ ଜାଣିବେ। ଚିତ୍ର ଦେଖି ଦେଖି ପିଲା ତାଙ୍କ ଭିତରୁ କ'ଣ ଆନ୍ସର, ପିଲାଙ୍କର ମାନେ କ'ଣ ସେ ଜାଣିକି ଆସୁଛନ୍ତି ସମାଜରୁ, କ'ଣ ଜାଣିକି ଆସୁଛନ୍ତି, ସିଏ କ'ଣ ଶୁଣି ମାନେ ସେପଟେ ଜାଣିଛନ୍ତି ଯେ ହାତୀ ଏଇଟା ଠେକୁଆ, ଏଇଟା ଗୁଣ୍ଡୁଚି ମୂଷା। ତେଣୁ ସିଏ କ'ଣ କହୁଛନ୍ତି, ତାଙ୍କ ଆନ୍ସରକୁ ନେଇକି ଆମେ ଗପଟିକୁ କହିବା। ତାପରେ ଏଇଟା କ'ଣ କରୁଛନ୍ତି ଯେ ହାତୀଟି ବର୍ତ୍ତମାନ ଆଉ ଶୋଇନି। ବର୍ତ୍ତମାନ କ'ଣ କରିଛି? ହାତୀଟି କ'ଣ କରିଛି? ଉଠି ପଡ଼ିଛି। ଉଠିଲା ପରେ ପିଲାମାନଙ୍କ ବିଭିନ୍ନ ପ୍ରକାର ଉତ୍ତର ଆସିପାରେ ଯେ ଠେକୁଆ ଡେଇଁ ପଡ଼ିଛି, ଛେଳି ମଧ୍ୟ ପଡ଼ିଯାଇଛି, ଗୁଣ୍ଡୁଚି ମୂଷା ପଡ଼ିଯାଇଛି। ତେଣୁ ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା, ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ। ମାନେ ହାତୀ ବର୍ତ୍ତମାନ ଉଠିଗଲା। ପିଲା ଜାଣିଲେ ହାତୀ ଶୋଇଥିଲା, ତିନିଟା ପେଜ ଯାକେ ହାତୀ ଶୋଇଥିଲା, ବର୍ତ୍ତମାନ ଉଠିଗଲା। ତାପରେ ଉଠିଗଲା ପରେ ଗୁଣ୍ଡୁଚି ମୂଷା, ତାପରେ ସେ ଦେଖିବେ ଏଇ ଚିତ୍ରକୁ ଦେଖିବେ, ବିଭିନ୍ନ ପ୍ରକାର ବିଭିନ୍ନ ଚିତ୍ରର ପେଜ ଅନୁସାରେ ପିଲାମାନେ ଆନ୍ସର ଦେବେ ଯେ ଗୁଣ୍ଡୁଚି ମୂଷା ପଳାଇଲା ବା ଠେକୁଆ ଦୌଡ଼ିକି ପଳାଉଛି। ବର୍ତ୍ତମାନ ଏଇ ଚିତ୍ରକୁ ଦେଖି କ'ଣ କରୁଛି ଗୁଣ୍ଡୁଚି ମୂଷା? ଗୁଣ୍ଡୁଚି ଦୌଡୁଛି। ତାପରେ ଠେକୁଆ କ'ଣ କରୁଛି? ଦୌଡୁଛି। ତାପରେ ଇଏ କିନ୍ତୁ ଠିଆ ହେଇଛି। କିଏ? ଛେଳି। ଛେଳି ଠିଆ ହେଇଛି। ପିଲାମାନେ ଆନ୍ସର ଦେବେ ଗୁଣ୍ଡୁଚି ମୂଷା ଆଉ ଠେକୁଆ ଦୌଡ଼ି ପଳାଇଲେ, ଛେଳି ସେଠି ଠିଆ ହେଇଛି। ଗପରେ ବି ସେ ତଳେ ଲେଖା ହେଇଛି। ତାପରେ ଏଇ ଚିତ୍ରଟିକୁ ଦେଖେଇବା। ଦେଖେଇଲା ପରେ ଏଠି କ'ଣ ହଉଛି?
ଗୁଣ୍ଡୁଚି ମୂଷା ଆଉ ପିଲା କହିବେ, ଗୁଣ୍ଡୁଚି ମୂଷା ଆଉ ଠେକୁଆ ଦି ଜଣ ଯାକ କଣ କରୁଛନ୍ତି? ଠିଆ ହେଇଛନ୍ତି, ଆଉ ଛେଳି ବର୍ତ୍ତମାନ ହାତୀ ଉପରେ ବସିଛି। ପିଲା ଆନ୍ସର ଦେବେ ନିଶ୍ଚିତ ଦେଖିକି। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା, କାରଣ ଛେଳି ଏଠୁ ଗଲାନି ନା, ତେଣୁ ପିଲାମାନେ ଜାଣିପାରିବେ। ତାପରେ ଏଇ ଚିତ୍ରଟା ଦେଖେଇ ସାରିଲା ପରେ ବର୍ତ୍ତମାନ ମୁଁ ପ୍ରଥମେ ମୁଁ ଭୁଲି ଯାଇ ସକ୍ରିୟାତ୍ମକ କାର୍ଯ୍ୟ। ମୁଁ ଗୋଟେ ଗୀତ ଲେଖିକି ଆଣିଥିଲି, ମୁଁ ସେଟା ଭୁଲି ଯାଇଛି।
ଭୁଲିଗଲେ ଆଣିବୁନି।
ସକ୍ରିୟାତ୍ମକ କାର୍ଯ୍ୟ, ଏଇଟା ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ କରା ଗୋଟେ ଗୀତଟେ ଲେଖିଥିଲି।
ଜାଣିଛୁ ତୁ?
ମୁଁ ଗୋଟେ ଗୀତଟେ ଲେଖିଥିଲି ପିଲାମାନଙ୍କୁ ପ୍ରଥମରେ ଆସିକି ସେ ଗୀତଟା ବଣରେ ବସିଛି ସଭା, ମାନେ ଏଇ ଟପିକକୁ ଆଧାର କରିକି ମୁଁ ଏଇଟା ପ୍ରଥମରୁ କହିବାର ଥିଲା, ସେଟା ମୁଁ କହିନି, ଭୁଲି ଯାଇଛି। ଆଗ ପ୍ରଥମେ ଚିତ୍ର ଉପରେ ଦେଖେଇଦେଲି। କିନ୍ତୁ ସକ୍ରିୟାତ୍ମକ କାର୍ଯ୍ୟ ପିଲାମାନେ ପ୍ରଥମେ ପ୍ରଥମେ ଯେତେବେଳେ ମୁଁ କ୍ଲାସକୁ ଆସିବି, ପିଲାମାନଙ୍କୁ ଦେଖିବି ଯେ ପିଲାମାନେ କ'ଣ କରୁଛନ୍ତି।
ତାର
ପିଲାମାନଙ୍କର ମାଇଣ୍ଡ ହେଉଛି ବିଚଳିତ ମାଇଣ୍ଡ। ସେମାନେ ବିଭିନ୍ନ ପ୍ରକାର ହେଇକି କିଏ ଖେଳୁଥିବ, କିଏ ହସୁଥିବ, କିଏ ଗଡ଼ି ଯାଉଥିବ।
ଗପ ହେଲାଣି, ଦେଖିବା ଗଳ୍ପ
ତେଣୁ ତାଙ୍କର ମାଇଣ୍ଡକୁ ମୁଁ କ'ଣ କରିବି, କେନ୍ଦ୍ରୀଭୂତ କରିବା ପାଇଁ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ କରିବି। ତାଙ୍କୁ ପ୍ରଥମେ ୟୁ ଆକାରରେ ଛିଡ଼ା କରିଦେବି। ତାପରେ ମୁଁ ଗୋଟେ ଗୀତଟେ ନିଜ ଅଭିନୟ ସହିତ କରିବି, ତାପରେ ପିଲା ମୋ ସହିତ କରିବେ, ଯାହାକି ସେମାନେ ପାଠ ପ୍ରତି ଆଗ୍ରହ ତାଙ୍କର ସୃଷ୍ଟି ହେବ ଯେ ଦିଦି ଆସିଛନ୍ତି, କିଛି ଗୋଟେ କରିବାକୁ ଯାଉଛନ୍ତି, ଯାହାଫଳରେ ତାଙ୍କର ଆଗ୍ରହ ସୃଷ୍ଟି ହେବ। ତେଣୁ ସେ ଗୀତଟି ହେଉଛି ବଣରେ ବସିଛି ସଭା। ପଶୁ ପକ୍ଷୀ ସବୁ ଏକାଠି ହୋଇ ସଭା କରୁଛନ୍ତି ଆଜି, ହେଣ୍ଟାଳ ଛାଡ଼ିକି ବାଘ ରଡ଼ୁଅଛି, ହରିଣ ଯାଇଛି ହଜି, ହରିଣ ଯାଇଛି ହଜି। ଛେଳି ଆସିଅଛି ଡରି ଡରି ପୁଣି, ଛେଳି ଆସିଅଛି ଡରି ଡରି ପୁଣି କରି ମେ ମେ ରଡ଼ି। ହାତୀ ଆସିଅଛି ଶୁଣ୍ଢକୁ ହଲାଇ, ଗଛ ପତ୍ର ସବୁ ମାଡ଼ି, ଗଛ ପତ୍ର ସବୁ ମାଡ଼ି। ଠେକୁଆ ଆସିଛି ଡେଇଁ ଡେଇଁ ପୁଣି ମନ ଆନନ୍ଦରେ ଆଜି, ଗୁଣ୍ଡୁଚି ମୂଷାଟି ଡାଳେ ଡାଳେ ଆସେ ପୋକଜୋକ ଖୋଜି ଖୋଜି, ପୋକଜୋକ ଖୋଜି ଖୋଜି। ଏମିତି ପିଲାଙ୍କ ଅଭିନୟ ସହିତ ଏଇଟା କରିବାକୁ ପଡ଼ିବ। ପିଲା ଥିଲେ ମୁଁ କରିଥାନ୍ତି, ପିଲା ନାହାନ୍ତି, ତେଣୁ ମୁଁ ଖାଲି ଗୀତଟା ବୋଲି ଦେଉଛି। ତାପରେ ତାଙ୍କୁ ୟୁ ଆକାରରେ କରିକି ଏଇଟା ତାପରେ ସେକେଣ୍ଡ ହେଉଛି ଏଇଟା କରିବି। ମୁଁ ଏଇଟା ଫାଷ୍ଟ ଭୁଲି ଯାଇଥିଲି ଆଉ। ତାପରେ ତାଙ୍କ ଶିକ୍ଷଣ କାର୍ଯ୍ୟ ଏଇଟା ଗୋଟେ କରିଛି ମୁଁ, ଅକ୍ଷର ଦେଖି ମତେ ଖୋଜ। ଏଇ ଯୋଉ ଗପରେ ବିଭିନ୍ନ ପ୍ରକାର ସବୁ ଅକ୍ଷର, ସେ ଗପଟା ଅଛି ତାର, ଗପରେ ସବୁ ଅଛି ତାର ଗୋଟେ। ଦିଦି, ଯୋଉ ଡ୍ରଇଂ ସିଟ୍ରେ ଲେଖା ହେଇଥିଲା ଏଇଟା କଣ ହେଲା?
ଶବ୍ଦ।
ହଁ, ସେ ଯୋଉ ଡ୍ରଇଂ ସିଟ୍ରେ ନାଇଁ, ଶବ୍ଦ ନୁହଁ, ଗପଟା ଲେଖା ହେଇଥିଲା। ମାନେ ସେ ଡ୍ରଇଂ ସିଟ୍ରେ ଗପଟା ଦିଦି ପାଉନାହାନ୍ତି, ଡ୍ରଇଂ ସିଟ୍ରେ ଗପଟା ଲେଖା ହେଇଥିବ ହେଲା, ସେଇ ଗପଟାରୁ ସେ ବିଭିନ୍ନ ପ୍ରକାର ତାଙ୍କୁ ପଢିଲା ପରେ ସେ ଜାଣିପାରିବେ ଏଇ ସବୁ ଶବ୍ଦ ଅଛି। ସେ ଡ୍ରଇଂ ସିଟ୍ରେ ଲେଖା ହେଇଥିଲା, ଛାଡ଼ ଦିଅ, ଏମିତି ଗୋଟେ ଗପ ଲେଖା ହେଇଥିବ ହେଲା।
ଟୋଟାଲ ଗପଟା ଲେଖା ହେଇଛି।
ହଁ, ଏଇ ଗପଟା
ପଛ ପେଜରେ ଟୋଟାଲ ଗପଟା ଲେଖା ହେଇଛି।
ହଁ, ପେଜରେ ବି ଲେଖା ହେଇଛି, କିନ୍ତୁ ଏଇଟା ହଁ, ଏଇଟା ଚଳିବ। ପିଲାଙ୍କୁ ପେଜରେ ନ ଦେଖିକି ଗୋଟେ ଡ୍ରଇଂ ସିଟ୍ରେ ପିଲାଙ୍କ ଗପ, ପିଲାମାନେ ଗପଟା ତ ମୁଁ କହିଲି, ଆଉ ବିଭିନ୍ନ ପ୍ରକାର ଗପର ବିଭିନ୍ନ ପ୍ରକାର ଶବ୍ଦ ଅଛି। ସେଇ ଶବ୍ଦ ଗୁଡ଼ିକ ଆପଣ ଯୋଉ ଶବ୍ଦ ଗୁଡ଼ିକ ଯେମିତି ଅକ୍ଷର ଅଛି ତାର ହ, ଛ, ଠ, ବ, ଗ, ସବୁ ବିଭିନ୍ନ ପ୍ରକାର ଅକ୍ଷର ଅଛି। ଏଇ ଅକ୍ଷର ନେଇକି ହେଇ କାହାଣୀରେ କ'ଣ କ'ଣ ଶବ୍ଦ ଅଛି, ମାନେ ପିଲା ଜାଣିଥିବେ। ସେ ଡ୍ରଇଂ ସିଟ୍ରେ ପୁରା ବଡ଼ ଆକାରରେ ମରା ହେଇଥିବ, ଯାହାଫଳରେ ସେ କହିବେ ଯେ ହରେ ପିଲେ ବିଭିନ୍ନ ପ୍ରକାର ହଠାତ୍ ଅଛି, ହାତୀ ଅଛି, ପିଲାଙ୍କର ବିଭିନ୍ନ ପ୍ରକାର ୱାର୍ଡ ଆସିପାରେ। ଏଠି ବର୍ତ୍ତମାନ ଏଠି ଆସିଲା ମେନ୍ ଚରିତ୍ର ହେଉଛି ହାତୀ, ତେଣୁ ଏଠି ହରେ କ'ଣ ଅଛି? ହାତୀ ଅଛି। ପିଲାମାନେ କହିଲା ପରେ ମୁଁ ଏଟାକୁ ଦେଖେଇବି, ମାନେ ଲୁଚିକି ଅଛି, ସେ ଖୋଜା ହେଲା ତାକୁ। ତାପରେ ଛରେ ଏଠି ମେନ୍ ଚରିତ୍ର ଛେଳି, ତାପରେ ଠରେ ଠେକୁଆ, ବରେ ବଣ, ଗରେ ଗୁଣ୍ଡୁଚି ମୂଷା। ତାପରେ ପିଲା ସବୁ କହିବେ ଏଇଟା ପରେ ପିଲା କ'ଣ ଅଛି, ସେ ପିଲା ସବୁ ଆନ୍ସର ଆମେ ତାପରେ ଏଇଟା ଖୋଲିବା। ଆମେ ପିଲା କହିସାରିଲା ପରେ ଏଇଟା ଆମେ ଖୋଲିବା। ତାପରେ ଏଠି ଦରେ ଦଉଡ଼ି, ନରେ ନିଦ, ତାପରେ ଚରେ ହଉଛି ଚଢିଲା। ଏମିତି ବିଭିନ୍ନ ପ୍ରକାର ୱାର୍ଡ ସବୁ ପିଲାମାନଙ୍କ ମାନେ ଶବ୍ଦ ସବୁ ଆସିବ। ସେଇ ଶବ୍ଦ ଗୁଡ଼ିକୁ ଆମେ ସବୁ ଖୋଲିକି ତାକୁ ଦେଖେଇ ପାରିବା। ତାପରେ ଆଉ ଗୋଟେ ଶିକ୍ଷଣ କାର୍ଯ୍ୟ ନେଇଛି, ଗୋଟେ ବକ୍ସ ନେଇଛି। ସେ ବକ୍ସରେ ସବୁ ଅକ୍ଷର ଲେଖା ହେଇଛି ଯେ ବାକ୍ସ ଭିତରୁ ଶବ୍ଦ ନେଇ ମୋତେ ଲେଖ। ମାନେ ଏ ବାକ୍ସ ଭିତରୁ ସେ ଯୋଉ କାହାଣୀରେ ଯୋଉ ଶବ୍ଦ ଗୁଡ଼ିକ ଜାଣିଲେ, ସେ କାହାଣୀରୁ ଶବ୍ଦ ଅନ୍ୟ ଶବ୍ଦକୁ ନେଇକି ଏଠି ସବୁ ଲେଖିବେ, ଯୋଉଠିକି ମାନେ ଯୋଉଟା ବୁଝା ପଡୁଥିବ ସେମିତି ଶବ୍ଦ ସବୁ ଲେଖିବେ। ତାପରେ ଆଉ ଗୋଟେ ଶିକ୍ଷଣ କାର୍ଯ୍ୟ ସେଇ ପେଜରେ କରିଦେଇଛି, ପିଲାଙ୍କୁ ଦେଲାବେଳେ ଅଲଗା ଅଲଗା କରିକି ଦେବି। ଆଉ ଗଳ୍ପରେ ପଡ଼ିଥିବା ଶବ୍ଦରେ ଗୋଲ ବୁଲାଇ ବାଛି ଆଣି ମୋ ପାଖରେ ଲେଖ। ଏଇଟା ଗୋଟେ କପ୍ ଭଳିଆ ହେଇଛି, ସେ ପିଲା ଏଥିରୁ ବାଛି ଆଣି ଗଳ୍ପରେ ଯାହା ସବୁ ଶବ୍ଦ ଅଛି ତାକୁ ଆଣିକି ଲେଖିବେ, ଆଉ ଅନ୍ୟ ଶବ୍ଦ ବି ମିଶିକି ରହିଛି। ଏପଟେ ଏଠି ହାତୀ ଆଉ ଛେଳି, ତାପରେ ଆମର ଏଇଟା ହେଉଛି ଠେକୁଆ, ଏଇଟା ହେଉଛି ଗୁଣ୍ଡୁଚି ମୂଷା। ଏଇ ଚାରିଟା ଚିତ୍ର ଦେଇଛି। ଗପର ଚରିତ୍ର ମେନ୍, ମାନେ ମେନ୍ ଚରିତ୍ର ହେଉଛି ହାତୀ, ଆଉ ଚାରିଟା ଚରିତ୍ର ଅଛନ୍ତି। ତେଣୁ ସେଥିପାଇଁ ସିଏ କ, ଖ, ଗ, ଘ ଚାରିଟା ଦେଇଛି। ସବୁ ଅକ୍ଷର ଗୁଡ଼ିକ ହା ଏଠି ତି ସବୁ ଯୋଡ଼ିକି ସବୁ ଏଠି ଲେଖିବେ, ଗୁଣ୍ଡୁଚି ମୂଷା ସବୁ ଏମିତି କରିକି ସେ ତାଙ୍କ ଜାଗାରେ ତାକୁ ବାଛିକି ପିଲାମାନେ ଲେଖିପାରିବେ। ତାପରେ ପିଲାମାନଙ୍କୁ କହିବି ଗୋଟେ ଗଳ୍ପ ସମସ୍ତେ ଗୃହ କାର୍ଯ୍ୟ ପିଲାମାନଙ୍କୁ କହିବି ଯେ ଗୋଟେ ଗଳ୍ପ ସମସ୍ତେ କାଲି ଛୋଟ ଛୋଟ ଗପ ଆଣିକି ଆସିକି କ୍ଲାସରେ କରିବେ। ଏତିକି ହେଉଛି ମୋର ସହଭାଗୀ ପଠନ। ଆଉ ସହଭାଗୀ ପଠନରେ ଗୋଟେ କଥା ହେଉଛି, ଆମେ ପିଲାଙ୍କୁ ଯେତେବେଳେ ପଢ଼େଇବା, ପ୍ରଥମେ ସେ ଆମ ସହିତ ପିଲାମାନେ ପଢ଼ିବେ। ମାନେ ଏଇଟା ଦେଖେଇ ସାରିଲା ପରେ ଯେତେବେଳେ ମାନେ ମଝିରେ ଯେତେବେଳେ ଆମେ ପଢ଼ିବା, ପିଲାଙ୍କୁ ଯେତେବେଳେ ପଢ଼ିବାକୁ ଦେବା, ଆମ ସହିତ ପିଲା ପଢ଼ିବେ, ସହଭାଗୀ ପଠନ ଅର୍ଥ। ତାପରେ ସେମାନେ ଚିତ୍ରକୁ ଦେଖିକି ବିଭିନ୍ନ ପ୍ରକାର ଚରିତ୍ର ନାଁ କହିବେ, ଧାଡ଼ି ଧାଡ଼ି କହିବେ ଯେ କ'ଣ ଗଳ୍ପର କ'ଣ ଚରିତ୍ର। ସେଇଟା ହେଉଛି ସହଭାଗୀ ପଠନର ମୂଳ ଉଦ୍ଦେଶ୍ୟ।
ଦିଦି, ବହୁତ ବହୁତ ଧନ୍ୟବାଦ। ଏ ସମସ୍ତେ ତାଳି ଦିଅନ୍ତୁ। ଯେତେଟା ଟିଏଲଏମ୍ କଲେ, ସେଥିରୁ କୋଉ ଟିଏଲଏମ୍ ଟା ଭଲ ଲାଗିଲା ଟିକେ ସମସ୍ତେ କହିଲେ। କୋଉଟା ସବୁଠୁ ଆଟ୍ରାକ୍ଟିଭ ହେଇଥିଲା? ଯୋଉ ଲାଷ୍ଟ ଯୋଉଟା ଖୋଲିକି ଯୋଉଟା ଦେଖାଉଥିଲେ, ସେଇଟା ସବୁଠୁ ମାନେ ପିଲା ଆମେ ଯେମିତି ମୁଁ ପଢୁଛି, ତମେ ମାନେ ପାଳି ଧରିକି ପଢ, ପାଳି ସେଠି ଧରା ଧରି ନାହିଁ। ଆଦର୍ଶ ପଠନରେ ଆଉ ପାଳି ଧରା ହବନି। ଶିକ୍ଷକ ଆଗ ଚିତ୍ର ଉପରେ ଆଲୋଚନା କରିଦେଲେ, ପିଲା ଚିତ୍ର ବିଷୟରେ କହିଦେଲେ, ସେଠି ଶିକ୍ଷକ ମଧ୍ୟ କିଛି କୋଶ୍ଚିନ୍ ମଧ୍ୟ ତା ଭିତରେ ପଚାରି ପାରିବେ। ଆଉ ସେ କୋଶ୍ଚିନ୍ଟା ବେଶୀ ଆପଣ ଗୁରୁତ୍ୱ ଦେବେ କୋଉ କୋଶ୍ଚିନ୍ ଉପରେ? ଇମାଜିନେସନ କୋଶ୍ଚିନ୍ ଉପରେ, କ୍ରିଏଟିଭ କୋଶ୍ଚିନ୍ ଉପରେ ତାକୁ ବେଶୀ ଗୁରୁତ୍ୱ ଦେବେ। ଆଉ ଗୋଟେ ଗଛଟେ ହେଇଛି, ଖାଲି ଗଛ କହିଦେଲା, ଗୋଟେ ଠେକୁଆଟା ତା ତଳେ ଅଛି କହିଦେଲା, ଠେକୁଆଟା କଣ କରୁଛି ସେଗୁଟାକୁ ସେ ଟିକେ ଇମାଜିନେସନ କରିକି କହିବ। ସେଇ ଜିନିଷଟା ତା ମନରେ ସୃଷ୍ଟି କରିବାକୁ ଚେଷ୍ଟା କରିବେ। ତାହେଲେ ଆଦର୍ଶ ପଠନରେ ଶିକ୍ଷକ ମୁଖ୍ୟ ଭୂମିକା ରହିଲା। ଶିକ୍ଷକ ଚିତ୍ର ବିଷୟରେ ଆଲୋଚନା କରିଦେଲେ, ନିଜେ ପଢିଦେଲେ। ତାପରେ ଆମେ ସହଭାଗୀ ପଠନକୁ ଆସୁଛେ। ସହଭାଗୀ ପଠନରେ ଶିକ୍ଷକ ପଢିବେ, ପିଲାମାନେ ତାକୁ ପାଳି ଧରିବେ। ଯୋଉଟା ଯୋଉଟା ନୂଆ ଶବ୍ଦ ପିଲାଙ୍କ ପାଇଁ, ଶିକ୍ଷକ ଜାଣିଛନ୍ତି ଏଇ ଶବ୍ଦଟା ମୋ ପିଲାଙ୍କ ପାଇଁ ନୂଆ, ସେଇ ଶବ୍ଦ ଉପରେ ବେଶୀ ଗୁରୁତ୍ୱ ଦେବେ। ବାରମ୍ବାର ସେ ଶବ୍ଦଟାକୁ ରହି ରହିକା ଉଚ୍ଚାରଣ କରି କରିକା ତାକୁ ପଢିବେ। ଏ ପଢିଲା ବେଳେ ଗୋଟେ ଜିନିଷ ସଦାବେଳେ ମନେ ରଖିବେ, ଯୋଉ read with fluency, reading with understanding ଯୋଉଟା ରହିଥିଲା, ସେଇ ଜିନିଷଟା ଟିକେ ଧ୍ୟାନ ଦେବେ। କୋଉଠି କେମିତି ଉଚ୍ଚାରଣ କଲେ ପିଲାକୁ ଭଲ ଲାଗିବ, ପଢିବାରେ ପଢିବା ପାଇଁ ଅଛି, କେମିତି ପଢିଲେ ପିଲା ତାକୁ ଶୁଣିବାକୁ ଆଗ୍ରହ ସୃଷ୍ଟି କରିବ, ସେଗୁଡ଼ାକୁ ଟିକେ ଧ୍ୟାନ ଦେଇକି ଆପଣଙ୍କୁ ପଢିବାକୁ ପଡିବ। ଯେତେ ଆପଣ ତାକୁ ଆଗ୍ରହ ସୃଷ୍ଟି କରିବେ, ପିଲା ସେମିତି ଆଗ୍ରହରେ ଶୁଣିବ। ତାହେଲେ ଇଏ ସହଭାଗୀ ପଠନରେ ପଠନ କାର୍ଯ୍ୟ ହେଇଗଲା, ପିଲା ପାଳି ଧରିଲେ। ତାହେଲେ ମାର୍ଗଦର୍ଶୀ ପଠନକୁ ପଳେଇବ। ଏଇ କାର୍ଯ୍ୟ ଆସିଲା ବେଳକୁ ପିଲା ସହଭାଗୀ ପଠନରେ 70ରୁ 80% ଅକ୍ଷର ଶବ୍ଦ ଚିହ୍ନଟ ଶିଖି ଯାଇଥିବ। ଏ ମାର୍ଗଦର୍ଶୀ ପଠନରେ
ସେ ନିଜେ ପଢ଼ିବ।
ଶିକ୍ଷକ ଖାଲି ମାର୍ଗଦର୍ଶନ କରିବେ। ଏଇଠି ଯୋଉ ପିଲାଟା ଯୋଉ ପାଠ ପଢିବ, ସେ କେମିତି ପଢିବ? ବ୍ୟକ୍ତିଗତ ପଠନ କରିପାରିବ, ଦଳଗତ ପଠନ କରିପାରିବ, ଯୋଡ଼ିଗତ ପଠନ କରିପାରିବ। ଏପଟ ଦଳ ଛିଡା ହେଇକି ପଢିବ, ସେପଟ ଦଳ ଶୁଣିବ। ଏଇଟା ଦଳଗତ କାର୍ଯ୍ୟରେ, ଏଇ ମାର୍ଗଦର୍ଶୀ ପଠନଟା ଦଳଗତ କାର୍ଯ୍ୟରେ ହବ। ତାହେଲେ ଏଇ କାର୍ଯ୍ୟ ହେଲା ବେଳକୁ ଏଇଠି ଆମେ ବେଶୀ ପ୍ରୟୋଗ କରିବା କୋଉଟାକ? ଯୋଉ ନିଜସ୍ୱ କବିତା ହଉ, ପୋଷ୍ଟର ହଉ, ନିଜସ୍ୱ ଗଳ୍ପ ହଉ, କି ଆମର ଯୋଉ ଏଫଏଲଏମ୍ କିଟ୍ରେ ଯୋଉ ଜିନିଷ ଅଛି, ତାକୁ ତ ଆମେ ଏଇଠି ଆମେ ବ୍ୟବହାର କରିବା କୋଉଠି? ଏ ମାର୍ଗଦର୍ଶୀ ପଠନ ସମୟରେ। ଏଇଠି ହେଲା ବେଳକୁ ପିଲାର 70-80% ଜ୍ଞାନ ଆହରଣ କରିଦେବ। ଏଇଠି ଶିକ୍ଷକଙ୍କର ଦାୟିତ୍ୱ ପ୍ରାୟତଃ ସରି ସରି ଆସିଲା। ସ୍ୱାଧୀନ ପଠନ ବେଳକୁ ପିଲାଙ୍କୁ ଦିଆଗଲା you read, ତୁମେ ପଢ। ବର୍ତ୍ତମାନ ଏଇଠି ପିଲା ପଢିବ, ଆଉ ପିଲାଟା ପଢିକି ବୁଝୁଛି ନା ନାହିଁ, ରିଡିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଶବ୍ଦ ଅଛି। ତାହେଲେ ପିଲାଟା ପଢିକି ବୁଝୁଛି ନା, ଆମେ ତାକୁ କେମିତି ଜାଣିବା? ଗୋଟେ ପିଲାଟାକୁ ଆମେ ଦେଇଦେଲେ ଗୋଟେ ପାରାଗ୍ରାଫ। ତୃତୀୟ ଶ୍ରେଣୀ ବେଳକୁ ଆମେ ତାକୁ ଗୋଟେ ପାରାଗ୍ରାଫ ଦେଇଦେଲେ। ପ୍ରଥମ ଶ୍ରେଣୀ ପିଲାଙ୍କୁ ଆମେ ଗୋଟେ ଗଳ୍ପ କାର୍ଡ ଦେଇଦେଲେ କି କବିତା କାର୍ଡ ଦେଇଦେଲେ। କିନ୍ତୁ ଗୋଟେ ସେ ଗଳ୍ପ କାର୍ଡ ହଉ କି କବିତା କାର୍ଡ ହଉ କି ପାରାଗ୍ରାଫ ହଉ, ପିଲାଟା ସେଟା ପଢିଛି କେମିତି ଆମେ ଜାଣିବା? ଆମେ ତାକୁ କିଛି କୋଶ୍ଚିନ୍ ପଚାରିବା। ସେ ପାରାଗ୍ରାଫ ଉପରେ ହଉ କି ସେ ଗଳ୍ପ ଉପରେ ହଉ କି କବିତା ଉପରେ ହଉ, ତାକୁ କିଛି କୋଶ୍ଚିନ୍ ପଚାରିବା। ଯଦି ସେ ଉତ୍ତର ଦେଇ ଦଉଛି, ତାହେଲେ ଆମେ ଜାଣିବା ଯେ ସେ ପଢିପାରୁଛି। Reading with fluency, reading with understanding.
ପାତ୍ର ନେଇ ପାଣି ମାପିବା, ପ୍ରସଙ୍ଗ ନେଇ ପାତ୍ର ନେଇ ପାଣି ମାପିବା। ସେଥିରେ କମ୍ପିଟେନ୍ସି ହେଉଛି ପିଲାମାନେ ଆୟତନ ତାଙ୍କର ଧାରଣା ପାଇବେ। ଶିକ୍ଷଣ ଫଳାଫଳ ହେଉଛି ପାତ୍ରର ଧାରକତ୍ୱକୁ ବିଭିନ୍ନ ଅଣମାନକ ଏକକରେ ସେମାନେ ମାପିବେ। ଅଣମାନକ I mean cup, mug ଆଉ ଗ୍ଲାସ୍, ବାଲ୍ଟି, ଡବା, ଏସବୁଥିରେ ସେମାନେ ମାପିକିରି ଗୋଟେ ଆୟତନର ଧାରଣା ସେମାନଙ୍କର ହେବ। ତ ଏଥିପାଇଁ ମୁଁ ପ୍ରଥମେ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ କରିଛି। ସକ୍ରିୟାତ୍ମକ କାର୍ଯ୍ୟ ହେଉଛି ପିଲାଙ୍କୁ, ପିଲା ତ ଗଣିତ ନା ଶୁଣିଲେ ଡରିବେ, ତାଙ୍କୁ ଆମେ ଗଣିତ ନ କହିକି ଆମେ କ୍ଲାସକୁ ଆସିଲେ ତାଙ୍କୁ ଖେଳେଇବା। କେମିତି ଖେଳେଇବା? ତାଙ୍କୁ ଠିଆ କରିଦେଇକି ନାଚ ଗୀତ ମାଧ୍ୟମରେ ଗୋଟେ କରିଛି।
ସେ ଗୋଟେ ଗୀତ ଅଛି, ଘୋ ଘୋ ରାଣୀ ପାଦେ ପାଦେ ପାଣି, ଘୋ ଘୋ ରାଣୀ ଆଣ୍ଠୁଏ ଆଣ୍ଠୁଏ ପାଣି, ଏମିତି ଗୋଟେ ଖେଳ ଅଛି। ଗୀତ ତାକୁ ନାଚ କରିକି ଗୀତ କରିଦେଲେ ତ ସେମାନେ ପ୍ରଥମେ ବି ଯାଉଛନ୍ତି, ନହେଲେ ସେମାନେ ଗୋଟେ ଗପ ଆଗରେ କହିପାରନ୍ତି, ନଦୀକି ଯାଉଛ ପିଲା, ନଦୀରେ କେତେ ପାଣି ଅଛି? ସେମାନେ କହୁଛନ୍ତି, ଦିଦି, ନଦୀରେ ଆଣ୍ଠୁଏ ପାଣି ଅଛି, ନଦୀରେ ଦିଦି ବେକେ ପାଣି ହେଉଛି। ନଦୀକି ଯାଉଛନ୍ତି, ସେମାନେ ବି କହିଦେଇପାରିବେ ଯେ ପାଣିର ସେମାନଙ୍କର ଗୋଟେ ଆୟତନର ଧାରଣା ଆସିବ। ଏଠି ସକ୍ରିୟାତ୍ମକ କାର୍ଯ୍ୟ ହେଲା। ତାପରେ ଦୁଇଟା ବଟଲରେ ପାଣି ରଖିଛି। ଦୁଇଟା ବଟଲରେ ପାଣି ରଖିକି ଟିକେ ଦୂରରେ ରଖିଦେବି। ଆରେ ହେ ପିଲା, ଟିକେ ପାଣି ଆଣିବ, ପିଇଦେବା। ପିଲା ଗୋଟେ ବଟଲଟା ନେଇ ଆସିବ, ଗୋଟେ ବଟଲ। ସେ ଯଦି ଛୋଟଟା ଆଣିବା, ଆମେ କହିବା, ହେ ବଡ଼ଟା ଆଣେ। ତ ପିଲା ଏଠି ଜାଣିପାରୁଛି ଯେ ଛୋଟ ବଡ଼ର ଧାରଣା ସେ ପାଉଛି। ଛୋଟ ବଟଲରେ କେତେ ପାଣି ଧରୁଛି। ତ ତୁ ଛୋଟ, ଯଦି ସେ ଛୋଟ ବଟଲଟା ନେଲା, ତାପରେ ଛୋଟ ବଟଲରେ ତୁ ପାଣି ଆଣିଲୁ, ଏ ପାଣିଟା ପାଇବନି ଆଉ ଶୋଷ ହେଲାଣି ଜୋରରେ, ତୁ ବଡ଼ଟା ଆଣେ। ତ ସେ ଜାଣିପାରିବ ଏଥିରେ କମ୍ ପାଣି ରହୁଛି, ଏଥିରେ ଅଧିକ ପାଣି ରହୁଛି। ତ ଏଇଟା ହେଉଛି ମୋର ସକ୍ରିୟାତ୍ମକ କାର୍ଯ୍ୟ ଥିଲା। ତାପରେ ତାଙ୍କୁ ଶିକ୍ଷଣ କାର୍ଯ୍ୟ ଏକରେ ମୁଁ ତାକୁ ନେଇଛି ଛୋଟ। ତ ଏମିତି ପିଲାଙ୍କୁ ଆମେ କଂକ୍ରିଟ ଆଇଡ଼ିଆ ତାକୁ ଦେବା। ପ୍ରଥମେ ସେମାନେ ଜାଣିବେ ଯେ କୋଉଥିରେ ଏଥିରେ ବେଶୀ ପାଣି ଧରୁଛି ନା ଏଥିରେ ବେଶୀ ପାଣି ଧରୁଛି। କମ୍ ବେଶୀର ଧାରଣା ସେମାନେ ଏଠି ପାଇବେ। ଛୋଟ ବଟଲ, ବଡ଼ ବଟଲ, ଛୋଟ ମଗ, ବଡ଼ ମଗ, ଛୋଟ ଗ୍ଲାସ, ବଡ଼ ଗ୍ଲାସ, ଏମିତି କରିକି ଆମେ ତାଙ୍କୁ ଶିକ୍ଷଣ କାର୍ଯ୍ୟ ଏକରେ ତାଙ୍କୁ ଏସବୁ ଆମେ ଧାରଣା ଦେଇଦେବା। ତାପରେ ହେଉଛି ଗୋଟେ ଶିକ୍ଷଣ କାର୍ଯ୍ୟ ଦୁଇରେ ମୁଁ ନେଇଛି ଏଇଠି ଗୋଟେ ପାତ୍ର, ଦୁଇଟା ପାତ୍ର ନିଆହେଇଛି। ଗୋଟେ ମନେକର ଗୋଟେ ମଗ ନେଇଛେ, ଗୋଟେ ଗ୍ଲାସ୍ ନେଇଛେ। ପିଲା, ଏଇ ମଗରେ, ଗ୍ଲାସରେ କେତେ ଗ୍ଲାସ୍ ପାଣି ଢାଳିଲେ ମଗ ହେବ? ପିଲା କହିବେ, କିଏ କହିବ ଦୁଇ, କିଏ କହିବ ତିନି। ତ ଆମେ ସେମାନଙ୍କର ଅନୁମାନଟା ସଠିକ୍ କି ନାହିଁ ତାଙ୍କୁ ଆଣିକି ପରୀକ୍ଷା କରିବା। ନହେଲେ ଦଳରେ ତାଙ୍କୁ ଦେଇଦେବା ଗୋଟେ ମଗ, ଆମ ଦଳରେ ଗୋଟେ ମଗ ଗୋଟେ ଗ୍ଲାସ୍, ତାଙ୍କ ଦଳରେ ଗୋଟେ ମଗ ଗୋଟେ ଗ୍ଲାସ୍। ତାପରେ କପ୍, ଗ୍ଲାସ୍ ଆଉ କପ୍। ଏଇ ଗ୍ଲାସ୍ରେ ପାଣି ନେଇକି ଅଜାଡ଼ିବେ, ଦେଖିବେ କେତେ କପ୍ରେ ଗୋଟେ ଗ୍ଲାସ୍ ହେଉଛି। ତ ଏଠି ତାଙ୍କର ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆସୁଛି ଶିକ୍ଷଣ କାର୍ଯ୍ୟ ଦୁଇରେ। ତାପରେ ମୁଁ ତାଙ୍କୁ ଗୋଟେ ଦେଇଛି, ଏମିତିଆ ଗୋଟେ ଦିଆହେଇଛି। ଏଠି ଲେଖିବେ, ଅନୁମାନ କରିକି ଲେଖିବେ। ତାପରେ ଏଠି ପ୍ରକୃତରେ ସେମାନେ ମାପିବେ, ମାପିକିରି ଲେଖିବେ। ଏ ଚିତ୍ର ଦେଖିବା, ଆମେ ତାଙ୍କୁ କଂକ୍ରିଟ ବି ଦେଖେଇ ପାରିବା। ଏଇଥିରୁ ସବୁଥିରୁ କୋଉଥିରେ ବେଶୀ ପାଣି ଧରିବ, ଏଥିରେ ବେଶୀ ପାଣି ଧରିବ ନା ଏଥିରେ ବେଶୀ ପାଣି ଧରୁଛି ନା ଏଥିରେ ବେଶୀ ପାଣି ଧରୁଛି। ଏମିତି ତାଙ୍କୁ ଆମେ ତିନି ଚାରିଟା ମାନେ ଭିନ୍ନ ଭିନ୍ନ ଆକାର ପାତ୍ର ଦେଇକି ତାଙ୍କୁ କହିବା ଯେ କୋଉଥିରେ ବେଶୀ ପାଣି ଧରୁଛି, କୋଉଥିରେ ସବୁଠୁ କମ୍ ପାଣି ଧରୁଛି, ଏଭଳିଆ କରିପାରିବା ବା ଚିତ୍ର ଦେଇକି ମଧ୍ୟ ତାଙ୍କୁ ଲେଖିବାକୁ ଦେଇପାରିବା। ଦ୍ୱିତୀୟ ଶ୍ରେଣୀ ପିଲା ସେମାନେ ଲେଖିବେ, ପ୍ରଥମ ପାତ୍ର କି ଦ୍ୱିତୀୟ ପାତ୍ର କି ତୃତୀୟ, ଏସବୁ ଦେଇଛି ଚିତ୍ର। ସେ ଦେଖିବେ ଏଥିରେ ବେଶୀ ପାଣି ଧରୁଛି, ଏଥିରେ ସବୁଠୁ କମ୍ ପାଣି ଧରୁଛି, ସେମାନେ କହିବେ। ସେ ଅନୁସାରେ ସେମାନେ ଏଠି ଉତ୍ତର କରିବେ। ଏଠି ଗୋଟେ କପ୍ ଚିତ୍ର ହେଇଛି, ଏଠି ଗୋଟେ ଜଗ୍ ଚିତ୍ର ହେଇଛି। ତ କୋଉଟାରେ ବେଶୀ ପାଣି ଧରୁଛି? ଏଇ ଧାଡ଼ିରେ ଯୋଉଟାରେ ବେଶୀ ପାଣି ଧରୁଛି, ଏଇଟାରେ ଟିକ୍ ଚିହ୍ନ ମାର। ଏଇଠି କପ୍ ଗ୍ଲାସ୍ ଦିଆହେଇଛି, ଏଠି ଗ୍ଲାସ୍ ମଗ୍ ଦିଆହେଇଛି, ଏଠି ଗୋଟେ ଯୋଉ ଟବ୍ ଦିଆହେଇଛି, ଗୋଟେ ମଗ୍ ଦିଆହେଇଛି, ଗୋଟେ ମଗ୍, ଗୋଟେ ଜଗ୍, ଗୋଟେ ବାଲ୍ଟି, ଗୋଟେ ମଗ୍, ଦୁଇଟା ଚାମଚ। ଚାମଚ ଦୁଇଟା ଦେଖିଲେ ସେମାନେ କ'ଣ କହିବେ? କହିବେ ଯେ ସମାନ ସମାନ ପାଣି ଏଥିରେ ଧରୁଛି। ତେଣୁ ଏଇଥିରେ ସେ ଦେଖିକି କହିବେ ଯେ କୋଉଥିରେ ଅଧିକ ପାଣି ଧରୁଛି, କୋଉଥିରେ କମ୍ ପାଣି ଧରୁଛି। ସେମାନେ ଗୋଟେ ଧାରଣା ଆସିବ। ଦେଖିକି କହିବେ ଯେ କୋଉଥିରେ ଅଧିକ ପାଣି ଧରୁଛି, କୋଉଥିରେ କମ୍ ପାଣି ଧରୁଛି। ଆଉ ଗୋଟେ ଲାଷ୍ଟ ଗୋଟେ ଦିଆହେଇଛି, ଇନଫର୍ମେସନ ୱାର୍କରେ ତାଙ୍କୁ ଦିଆହେଇଛି ଯେ ଏଠି ତିନିଟା ସମାନ ଗ୍ଲାସ୍ ଅଛି। ଏଇ ସମାନ ତିନିଟା ଗ୍ଲାସରେ ଗୋଟେ ବଟଲ ହେଇଛି, ଗୋଟେ ବଡ଼ ବଟଲ, ଗୋଟେ ମଝି ବଟଲ, ଗୋଟେ ସାନ ବଟଲ। ତାପରେ ଏଠି ଚିତ୍ର କରିଦିଆହେଇଛି। ତ ଏ ଚିତ୍ର ଦେଖି ସେ କହିବେ କୋଉ ଗ୍ଲାସରେ ବେଶୀ ପାଣି ଅଛି, କୋଉ ଗ୍ଲାସରେ କମ୍ ପାଣି ଅଛି, କୋଉ ବୋତଲରେ କମ୍ ପାଣି ଧରୁଛି, କୋଉ ବୋତଲରେ ଅଧିକ ପାଣି ଧରୁଛି।
ସେ ସେଇଠି ତାକୁ ଟିକେ କନଫ୍ୟୁଜ ହେବ। ଟିକେ ଅନୁମାନ କରନ୍ତୁ, କ୍ଲାସ ରୁମରେ ଆମକୁ ଏଇଗୁଡ଼ା ହିଁ ହଇରାଣ କରେ। ପିଲାକୁ ଯେତେବେଳେ ଆମେ ଦବା ଦୈର୍ଘ୍ୟ ମାପ କରିବା ପାଇଁ, ଗୋଟେ ମିଶାଣ କରିବା ପାଇଁ ତାକୁ ଯେତେବେଳେ ଆମେ ଦବା, ସେ କିଲୋଗ୍ରାମକୁ କିଲୋଗ୍ରାମ ତଳେ, ଗ୍ରାମ ତଳକୁ ଗ୍ରାମ ତଳେ, କି ମିଟର ତଳକୁ ମିଟର, ସେଣ୍ଟିମିଟର ତଳକୁ ସେଣ୍ଟିମିଟର, କେତେ ସେଣ୍ଟିମିଟର ଗୋଟେ ମିଟର, କେତେ ଗ୍ରାମରେ ଗୋଟେ କିଲୋଗ୍ରାମ, ଏଇ ଜିନିଷ ଗୁଡାକ ପିଲାଙ୍କ ପାଖରେ ପହଞ୍ଚିବାକୁ ଟିକେ ଆମକୁ ସମସ୍ୟା ନିଶ୍ଚିତ ହୁଏ ନା? ଆଉ ଏଇ ମେଟ୍ରିକ ପଦ୍ଧତିରେ ଆଉ କଣ ସମସ୍ୟା ହୁଏ? ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ମେଟ୍ରିକ ପଦ୍ଧତି ଆମେ ଗୋଟେ ମାପ ପିଲାକୁ ପଢେଇଲା ବେଳେ କଣ କଣ ସମସ୍ୟା ଆମର କ୍ଲାସ ସିଚୁଏସନ ଦେଖାଯାଏ। ଆମେ ତ ଜାଣିଲେ ଆମେ ସିଆର ମେଥଡରେ ଏଇ ଟାଇପର ଆମେ କରିବା, କିନ୍ତୁ ଯେତେବେଳେ ହାୟର କ୍ଲାସକୁ ଆମେ ଯାଉଛେ, ସେଠି ଆଉ ବେଶୀ ଆମେ ସିଟାକୁ ବେଶୀ ବ୍ୟବହାର କରିପାରିବାନି। ଆମେ ଯାହା ଏଇ ପ୍ରାରମ୍ଭିକ ଶ୍ରେଣୀରୁ ସିଟାକୁ ବ୍ୟବହାର କରିଦେଇଥିବା। ସେତେବେଳକୁ ସେ ବେଶୀ କାହା ସାଙ୍ଗରେ ଖେଳିବ ନା ଡିଜିଟ୍ ସାଙ୍ଗରେ ବେଶୀ ଖେଳ ଖେଳିବ। ତାହେଲେ ସେ ସମୟରେ ତାକୁ ଆମେ କେମିତି ତାକୁ ବୁଝେଇବା? ଗୋଟେ ମୁଁ ଯୋଉଟା କହିଲି ଯେ ଏକକ ପରିବର୍ତ୍ତନ କରିବାରେ ପିଲାର ସମସ୍ୟା ହୁଏ। ଆଉ କଣ ସେମିତି ସମସ୍ୟା ହୁଏ?
ମିଟରରୁ ସେଣ୍ଟିମିଟର।
ହଁ, ସେଟା ଏକକ ପରିବର୍ତ୍ତନ କରିବାରେ ସମସ୍ୟା ହଉଛି।
ଫେଡ଼ାଣ ଯୋଉଟା କହୁଛନ୍ତି, ସେଗୁଡା ଉପରେ ମଧ୍ୟ ଏମିତି ସାଧାରଣତଃ ଆମେ ଫେଡ଼ାଣ କଲାବେଳେ ହଁ 1 10କୁ ଧାରେ ଆଣିଦେବି, କିନ୍ତୁ କିଲୋଗ୍ରାମ ଗ୍ରାମ ଥିବ, ଗ୍ରାମ ଘର ଛୋଟ ବଡ ହେଇଗଲାଣି, ଉପରେ ଗ୍ରାମ ସାନ ଅଛି, ସେ ବର୍ତ୍ତମାନ କିଲୋଗ୍ରାମ ଘରୁ ଧାରେ ଆଣିବ, ସେ ସମୟରେ ଆମକୁ ଟିକେ ଅସୁବିଧା ହୁଏ। ତାହେଲେ ଏଇଗୁଡାକ ଟିକେ ଆମକୁ ଦେଖିବାକୁ ପଡିବ ଆଉ ପିଲାର ସେଇ ଜିନିଷଟା କ୍ଲିୟର କରିବାକୁ ପଡିବ।
The world's greatest authority in modern dancing. Perfect.